ଖରା ହେଉ କି ବର୍ଷା, ଏଣିକି ପର୍ଯ୍ୟଟକମାନେ ହଇରାଣ ହରକତ ହେବେନି। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟ ଘଞ୍ଚ ଅରଣ୍ୟରେ ଏବେ ପର୍ଯ୍ୟଟକମାନେ ଶୀତତାପ ନିୟନ୍ତ୍ରିତ ଭଳି ଅତ୍ୟାଧୁନିକ ସୁବିଧା ପାଇପାରିବେ। ଆରାମରେ ଦେଶ ଓ ବିଦେଶର ପର୍ଯ୍ୟଟକ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବନ୍ୟପ୍ରାଣୀଙ୍କ ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଏଥିପାଇଁ ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ଆରମ୍ଭ ହୋଇଛି ଶୀତତାପ ନିୟନ୍ତ୍ରିତ ସଫାରି ଗାଡ଼ି। ଏଥିପାଇଁ ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆରମ୍ଭ ହୋଇଛି ଶୀତତାପ ନିୟନ୍ତ୍ରିତ ସଫାରି ଗାଡ଼ି। ଏଠାରେ ପର୍ଯ୍ୟଟକମାନେ ନିଜର ମନପସନ୍ଦର ପ୍ୟାକେଜ ସୁବିଧା ନେଇ ଡେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ବୁଲି ଜଙ୍ଗଲର ପ୍ରାକୃତିକ ସବୁଜିମା ଉପଭୋଗ କରିପାରିବେ।
मुझे बहुत अच्छा लग रहा है यहाँ पे आके। मैं जमशेदपुर, झारखंड से यहाँ पे आया हूँ और ये संबलपुर से लगभग आपको 35-40 किलोमीटर दूर है ये स्थित है और जो कि हीराकुद डैम है, जो वर्ल्ड की सबसे बड़ी डैम है, उसके साइड में स्थित है और यहाँ पे आपको सारी सुविधाएं उपलब्ध है घूमने के लिए। आप यहाँ पे जितनी भी सुविधाएं लेने चाहते हैं, वो ऑनलाइन भी आप उड़ीसा टूरिज़्म के थ्रू देख सकते हैं। और जैसे अंदर घूमने के लिए आपको जंगल सफारी मिलेगी और अगर आप रुकना चाहते हैं तो यहाँ पे कॉटेज भी बहुत सारे उपलब्ध है, जो कि ऑनलाइन आप बुकिंग कर सकते हैं।
मेरा नाम नेहा कुमारी है। हम लोग झारखंड से आए हैं। यहाँ पे देवरी
कैसा लग रहा है? क्या क्या फैसिलिटी है क्या?
यहाँ पे बहुत अच्छा लग रहा है। हम लोग फैमिली के साथ आए हैं और यहाँ पे एसी गाड़ी की फैसिलिटीज़ है। आप लोग फैमिली के साथ आ सकते हैं और यहाँ पे धूप की, बारिश की, किसी भी चीज़ की टेंशन नहीं है। आप लोग आके यहाँ पे आराम से घूम सकते हो। यहाँ पे हीराकुद डैम है और डायरेक्ट आप लोग केदारनाथ टेम्पल और सिंहनाथ टेम्पल और आप लोग यहाँ पे वो समलेश्वरी मंदिर भी जा सकते हो। यहाँ पे बहुत फेमस है वो और आप लोग यहाँ पे आइए और अपने फैमिली के साथ एंजॉय करिए।
ଡେବ୍ରିଗଡ଼ ଅଭୟାରଣ୍ୟ ସହ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ବିଶେଷ ଭାବେ ରାଜ୍ୟ ବାହାର ଓ ବିଦେଶୀ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟରୁ ସିଧାସଳଖ ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଆମ୍ବାଭନା ବାବା କେଦାରନାଥ ମନ୍ଦିର, ପାଇକମାଲ ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ବୁଲିବା ସହ ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର, ଜୁ ପାର୍କ ଏବଂ ହୀରାକୁଦ ଡ୍ୟାମ୍ର ନିଆରା ମଜା ନେଇପାରିବେ। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ୟାକେଜ ସୁବିଧା। ପୂର୍ବରୁ ଅଣଶୀତତାପ ନିୟନ୍ତ୍ରିତ ନଅ ସଫାରି ଗାଡ଼ି ରହିଥିବା ବେଳେ ଏବେ ପୁଣି ଅଧିକ ପାଞ୍ଚଟି ନୂତନ ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ସଫାରି ଗାଡ଼ିକୁ ସାମିଲ କରାଯାଇଛି। ଏହି ଗାଡ଼ିରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଜଣେ ଲେଖାଏଁ ଗାଇଡକୁ ନିଯୁକ୍ତି ଦିଆଯାଇଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଗାଇଡମାନେ ବରଗଡ଼ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଉପରେ ସେମାନଙ୍କୁ ଅବଗତ କରାଇବେ। ସେପଟେ ଦେଶର ପ୍ରଥମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଡେବ୍ରିଗଡ଼ ଅଭୟାରଣ୍ୟରେ ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ନିଆରା ପ୍ରୟାସ ଆରମ୍ଭ କରାଯାଇଛି। 2500 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ପ୍ୟାକେଜ ସୁବିଧା ରହିଛି ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ କହିଛନ୍ତି। ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଭୁବନେଶ୍ୱର ସମ୍ବଲପୁର ଜୁ ପାର୍କ ଜିରୋ ପଏଣ୍ଟରେ ଟିକେଟ୍ ବୁକିଂ କାଉଣ୍ଟର ଖୋଲାଯାଇଛି। ଏଠାରେ ପର୍ଯ୍ୟଟକମାନେ ସିଧାସଳଖ ନିଜ ମନପସନ୍ଦର ପ୍ୟାକେଜ ନେଇ ଆରାମରେ ଘଞ୍ଚ ଜଙ୍ଗଲର ନିଆରା ମଜା ନେଇପାରିବେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ୍।